Hello friends, good evening. Welcome to Profitable Trader. ଆଜି ଆମେ ଦେଖିବା ମାର୍କେଟର ରିଆକ୍ସନ ଆଜି କ'ଣ ଥିଲା ଆଉ ମାର୍କେଟ ରିଆକ୍ସନ କାଲି କେମିତି ରହିବ। ଫାର୍ଷ୍ଟ ଯିବା ଆମେ ଆଡଭାନ୍ସ ଆଉ ଡିକ୍ଲାଇନ୍ ରେସିଓକୁ। ଟୁଡେ ଆଜି 1075 stocks advancing, where 972 stocks are declining. ଏଥିରୁ ଆମେ ଜାଣୁଛେ ଯେ ବ୍ରଡ ବେସ୍ଲି ଆଜି ବାଇଂ ଥିଲା। ମୁଁ ପୂର୍ବରୁ ବି କହିଥିଲି, ପୂର୍ବ ଭିଡ଼ିଓରୁ ଯେତେବେଳେ ୱାଇଡଲି ପ୍ରଫିଟ୍ ବୁକିଂ ଚାଲିଥିଲା, ମୁଁ କହିଲି ଏଇଟା ଏକ କ୍ରାସେସ୍ ନୁହେଁ, ଏଇଟା ଗୋଟେ ମେଜର ପ୍ରଫିଟ୍ ବୁକିଂ ଆସିଛି। ଦେନ୍ ଏଠୁ ମାର୍କେଟ ଉପରକୁ ଯିବ, କାହିଁକିନା ଏ ଜାଗାରୁ ସବୁ ବାୟର୍ସ ମାନେ ଆକ୍ଟିଭ ହେଇଯିବେ ଆଉ ସେ ଏଇଠୁ ପୁଣି ମାର୍କେଟକୁ ଉପରକୁ ଖିଚିକି ନେଇକି ଯିବେ। ତ ଆଜି ଆମର ଟପ୍ ଗେନର୍ସ କିଏ କିଏ ଥିଲେ? ଟପ୍ ଗେନର୍ସ ଥିଲେ ଆଇବୁଲ Housing Finance 4%, Escorts 4%, Spell 3%, Lupin 2%, OFSS 2%. Top price losers ଅଛନ୍ତି Crompton, Hind Copper, Indus Tower, Coforge, IndiGo. Top OI gainers IndiGo, Syngene, Hind Copper, OFSS, Escorts. ଦେଖନ୍ତୁ, କାଲି ପାଇଁକି ଆମର ବାଇଂରେ OFSS କୁ ଟାର୍ଗେଟ କରିହେବ, ତା ପାଇଁ ଆପଣ ଚାର୍ଟକୁ ଦେଖିପାରିବେ। ଟପ୍ OI losers ଅଛି କିଏ ନା ଆଇବୁଲ ହାଉସିଂ ଫାଇନାନ୍ସ, GNFSC, Balrampur ଚିନି, କ୍ୟାନଫିନ୍ ହୋମ୍, ABB। ଆଜି ଆମେ ଯିବା ବ୍ୟାଙ୍କ ନିଫ୍ଟିର ରିଆକ୍ସନ କ'ଣ ଥିଲା ଆଉ ବ୍ୟାଙ୍କ ନିଫ୍ଟିର ରିଆକ୍ସନ କେମିତି କାଲି କରିବ, ଡିଟେଲ୍ସ ଆନାଲିସିସ୍ ଦେଖିବା ବ୍ୟାଙ୍କ ନିଫ୍ଟିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଯୋଉ ଇଭିନିଂ ଟାଇମରେ ଦଉଛି, ଯୋଉ ଭିଡ଼ିଓ କହୁଛି, ଏଥିରେ ମୁଁ ଆପଣଙ୍କୁ ଏଭ୍ରି ଆନାଲିସିସ୍ ଯେମିତି ହେଇପାରିବ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କ୍ଲିୟର କରି କହୁଛି। ତା ସାଙ୍ଗରେ ଆପଣ ଏଇ ଭିଡ଼ିଓ ଯାକ ଦେଖିଲା ପରେ ସେଥିରେ ଆପଣଙ୍କର ଯଦି କିଛି କ୍ୟାଣ୍ଡେଲ ପ୍ୟାଟର୍ନ ରହିଲା, କ୍ୟାଣ୍ଡେଲ ପ୍ୟାଟର୍ନ କ୍ଲିୟର ହେଇଯିବ। ଯଦି କିଛି ଆପଣଙ୍କର ପ୍ରାଇସ୍ ଆକ୍ସନ ରହିଲା, ସେଠି ବି କ୍ଲିୟର କରିଦେବି। ଡିମାଣ୍ଡ, ସପ୍ଲାଏ, ଅଲ୍ ଲେବୁଲ ମୁଁ ଏଠି ଧୀରେ ଧୀରେ ଆପଣ କ୍ଲିୟର କରିଯିବି। ଆଉ ଆପଣ ନିଜେ ବି କିଛି ଦିନ ପରେ, ପ୍ରତିଦିନ ଦେଖି ସାରିଲା ପରେ କିଛି ଦିନ ପରେ ଆପଣ ନିଜେ ବି ତାକୁ ପ୍ରପରଲି ଆନାଲିସିସ୍ କରିପାରିବେ। ମୁଁ ସେଭଳି ଲେବୁଲ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି। ଏବେ ଦେଖନ୍ତୁ ଆଜିର ମାର୍କେଟ କ'ଣ ଥିଲା। ମୁଁ ଆଗରୁ କହିଥିଲି ଯେ ଏଇଟା ଗୋଟେ ଲିକ୍ୱିଡ ଜୋନ୍ ଅଛି, ବହୁତ ବଢିଆ ଲିକ୍ୱିଡିଟି ଜୋନ୍ ଏଠି ଅଛି। ମାର୍କେଟ କ'ଣ କରିବ? ଏ ଲିକ୍ୱିଡ ଜୋନ୍ଟାକୁ ଟ୍ରାପ୍ କରିବାକୁ ଟ୍ରାଏ କରିବ ଯାହା ହେଲେ ବି। ତ ମାର୍କେଟ ଆଜି ସକାଳେ କ'ଣ କଲା? ଗ୍ୟାପ୍ ଡାଉନ୍ ଖୋଲିଲା। କାହିଁକି ଖୋଲିଲା ନା ଦେଖନ୍ତୁ, ଏଠି ଆମର କ'ଣ ଥିଲା? ଉପରେ ଗୋଟେ ବଡ ସପ୍ଲାଇ ଜୋନ୍ ଥିଲା, 1 ଆୱାର ସପ୍ଲାଇ ଜୋନ୍ ଥିଲା। ମୁଁ ଆରଥର ବି ତା ପୂର୍ବ ଭିଡ଼ିଓ କହିଥିଲି, ଆପଣ ଯାଇ ଦେଖିପାରନ୍ତି ଯେ ଏଠି ଗୋଟେ 1 ଆୱାର ସପ୍ଲାଇ ଜୋନ୍ ଥିଲା। ସେ ସପ୍ଲାଇ ଜୋନ୍କୁ ଟଚ୍ ଅପ୍ କଲା ମଣ୍ଡେ, ଦେନ୍ ବିୟରିଶନେସ୍ ଷ୍ଟାର୍ଟ ଅପ୍ ହେଲା। ତ ଆଜି ସକାଳେ କ'ଣ କଲା? ଆଜି ଓପନିଂ ହେଲା, ଦେନ୍ ସେ ଗ୍ୟାପ୍ ଡାଉନ୍ ଖୋଲିକି ଆମର ଯୋଉ ଡିମାଣ୍ଡ ଜୋନ୍ ଥିଲା, ସେ ଡିମାଣ୍ଡ ଜୋନ୍ଟାକୁ ପୁରା ଭାଙ୍ଗିଦେଲା। ଦେନ୍ ତାପରେ ଡିମାଣ୍ଡ ଜୋନ୍ ଭାଙ୍ଗିକି ଦେନ୍ ଉପରକୁ ଗଲା, ଷ୍ଟାର୍ଟ ହେଲା। ବର୍ତ୍ତମାନ କାଲି ପାଇଁ କ'ଣ ହେଇପାରେ? ଦେଖନ୍ତୁ, ଏଠି ମୁଁ ଦେଖେଇ ପାରୁଛି ଆପଣଙ୍କୁ। କାଲି ଏଠି କ'ଣ ହବ? କାଲି ଇଏ କ'ଣ କରିବ? ଏଠି ଉପରେ ଯାଇକି ଏ ସପ୍ଲାଇ ଜୋନରେ ପୁଣି ଥରେ ଟଚ୍ ଅପ୍ କରିବ। କାହିଁକି ନା ଏଠି ଟୋଟାଲ ସବୁ ଯାକ ଅର୍ଡର ନେଇନି, କିଛି ଅର୍ଡର ପେଣ୍ଡିଂ ଅଛି। ଯେହେତୁ ପେଣ୍ଡିଂ ଅଛି, କାଲିର ମାର୍କେଟ ରିଆକ୍ସନ ଏମିତି ରହିପାରେ, କାଲି ଗ୍ୟାପ ଅପ୍ ଖୋଲିପାରେ, ଏଠି ଭଲସେ ଟଚ୍ ଅପ୍ ହେଇକି ଦେନ୍ ମାର୍କେଟ ତଳକୁ ଆସିପାରେ। ଆମ ପୂର୍ବ କଥା ଅନୁସାରେ ଥିଲା କ'ଣ? ମାର୍କେଟ ଏ ଯୋଉ ଥିଲା ଡିମାଣ୍ଡ ଜୋନ୍ ଥିଲା, ବହୁତ ବଡ ଡିମାଣ୍ଡ ଜୋନ୍ ଥିଲା। ମାର୍କେଟ ଏଠୁ ଆରାଉଣ୍ଡ ନିୟର ଆବାଉଟ 3000 ପଏଣ୍ଟ ପାଖାପାଖି ଏଠି ଆପଣଙ୍କୁ ବୁଲିଶନେସ୍ ଦେଖେଇ ପାରିବ ବୋଲି ଆପଣଙ୍କର କଥା ହେଇଥିଲା ବା ଆମେ କହିଥିଲୁ। ବଟ୍ ଏବେ ମାର୍କେଟର କଣ୍ଡିସନ କ'ଣ? କାରଣ ଏ ଡିମାଣ୍ଡ ଲେଭେଲଟା ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଏବେ ମାର୍କେଟର କଣ୍ଡିସନ କ'ଣ ହେଇପାରେ? ଦେଖନ୍ତୁ, ଏଠି ମୁଁ କାଲି ବି କହିଥିଲି ପୂର୍ବ ଭିଡ଼ିଓରେ, ଏଇଠି ଗୋଟେ ମସ୍ତ ସବୁଠୁ ଲୋଏଷ୍ଟ ଡିମାଣ୍ଡ ଜୋନ୍ ପଡ଼ିକି ଅଛି। ଏଇଟା ସବୁଠୁ ବଡ଼ ଡିମାଣ୍ଡ ଜୋନ୍ ଏଇଠି ପଡ଼ିକି ଅଛି। ଏଇଟା ଯୋଉଟା ହଉଛି ଲାଷ୍ଟ ଡିମାଣ୍ଡ ଜୋନ୍ ଆଉ ହେଭିଲି ଡିମାଣ୍ଡ ଜୋନ୍, ଯୋଉଠିକି ମାର୍କେଟ ଏଠୁ ଆମର 90%ରୁ 99% ଚାନ୍ସେସ୍ ଅଛି ମାର୍କେଟ ଏଇଠୁ ବୁଲିଶ ଷ୍ଟାର୍ଟଅପ୍ କରିପାରେ। ତ ସେଥିପାଇଁ ବର୍ତ୍ତମାନ କ'ଣ ହଉଛି, ଏ ଡିମାଣ୍ଡ ଜୋନ୍କୁ ଆମେ ବହୁତ କ୍ରୁସିଆଲ ମାନିବା। ଯଦି ଏ ଡିମାଣ୍ଡ ଜୋନ୍ ଭାଙ୍ଗିଯାଏ, ଦେନ୍ ମାର୍କେଟ କେତେ ତଳକୁ ଆସେ ତାକୁ ବି ଦେଖିପାରିବା। ତ ବର୍ତ୍ତମାନ ଆମେ ଯିବା କାଲିର ଆଉ କ'ଣ ରିଆକ୍ସନ ହେଇପାରେ ବା ଏ ୱିକରେ ଆଉ କ'ଣ ରିଆକ୍ସନ ହେଇପାରେ। ଦେଖନ୍ତୁ, ମାର୍କେଟ ଏ ଯୋଉ ସପ୍ଲାଇ ଅଛି, ଏ ସପ୍ଲାଇ ଡାଇରେକ୍ଟ ଆସିବନି। ତ ମାର୍କେଟ କ'ଣ କରିବ? ଏ ସପ୍ଲାଇ ଟଚ୍ ଅପ୍ କରିବ। ଟଚ୍ ଅପ୍ କରିକି ମାର୍କେଟ ଆରାମସେ ଉପର ତଳ ଉପର ତଳ ହେଇକି ମାର୍କେଟ ଆସିକି ଏ ଡିମାଣ୍ଡ ଜୋନରେ ପହଞ୍ଚିବ। ବୁଝିଲା?